ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବିର ଗୋଟେ ନୂଆ ରେସିପି ଆଣିଛି। ଦେଖନ୍ତୁ, ମୁଁ 250 ଗ୍ରାମ ବନ୍ଧାକୋବି ନେଇଛି। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ଏଇ ସାଇଜ୍ର କାଟିଛି। ଆମେ କ'ଣ କରିବା, ଏ ବନ୍ଧାକୋବିର ଆଜି ଗୋଟେ ନୂଆ ରେସିପି ବନେଇବା, ବନ୍ଧାକୋବି ଭର୍ତା ବନେଇବା। ଆପଣମାନେ ବନ୍ଧାକୋବି ତରକାରୀ ଖାଇଥିବେ, ବନ୍ଧାକୋବି ଭଜା ଖାଇଥିବେ, ବନ୍ଧାକୋବିର ବିଭିନ୍ନ ଆଇଟମ୍ ଆପଣମାନେ ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏଇ ନୂଆ ରେସିପିଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେବେ ବି ଖାଇନଥିବେ, ଏଇଭାବେ କରିବେ। ଦେଖନ୍ତୁ, ମୁଁ ହାଫ୍ ଟମାଟୋ ନେଇଛି, ଦେଖନ୍ତୁ କାଟିକି ରଖିଛି। ରସୁଣ 10-12 ପାଖୁଡ଼ା ନେଇଛି, ଦେଖନ୍ତୁ ଚୋପା ଛଡ଼େଇ ରଖିଛି। 6ଟା ଶୁଖିଲା ଲଙ୍କା ନେଇଛି, ଦେଖନ୍ତୁ ରଖିଛି। ବନ୍ଧୁମାନେ, ଶୀତ ଦିନରେ ବନ୍ଧାକୋବି ଫୁଲକୋବି ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ବନ୍ଧାକୋବି ଭର୍ତା ଆପଣମାନେ ଥରେ ବନେଇକି ଦେଖିବେ, ଏଇ ଶୀତ ଦିନେ ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଆପଣମାନେ ଥରେ ହେଲେ ବି କରିବେ। ଫାଷ୍ଟ ତୁମେ ରେସିପିଟା ଦେଖନ୍ତୁ। ବନ୍ଧୁମାନେ, ଏବେ ମୁଁ କ'ଣ କରିବି, ଏଇ ବନ୍ଧାକୋବି, ଟମାଟୋ, ରସୁଣ, ଲଙ୍କାକୁ 5-7 ମିନିଟ୍ କଢ଼େଇରେ ଟିକେ ଫୁଟେଇ ନେବି। ତାହେଲେ ବନ୍ଧାକୋବିର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଆମେ ତାକୁ ଟିକେ ଫୁଟେଇ ନେବା। ବନ୍ଧୁମାନେ ଦେଖନ୍ତୁ, ବନ୍ଧାକୋବି, ରସୁଣ, ଟମାଟୋ, ଶୁଖିଲା ଲଙ୍କା ମୁଁ ଦେଖନ୍ତୁ ଅଳ୍ପ ଫୁଟେଇ ନେଇଛି। ତାପରେ ଦେଖନ୍ତୁ ପାଣିରୁ, ଗରମ ପାଣିରୁ ଛାଣି ନେଇଛି। ବନ୍ଧୁମାନେ ଦେଖନ୍ତୁ, ଅଳ୍ପ ହିଁ ସିଝିଛି, ବେଶୀ ସିଝେଇବିନି, ବେଶୀ ସିଝେଇଲେ ଟେଷ୍ଟ ଭଲ ହେବନି। ଏଇଭାବେ ଆପଣମାନେ ସିଝେଇବେ। ଏବେ ଆମେ କ'ଣ କରିବା, ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେବା, ବାଟି ନେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ବନ୍ଧାକୋବିକୁ ପେଷ୍ଟ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ଦେଖନ୍ତୁ କେତେ ଭଲ ହେଇଛି। ଏବେ ଆମେ କ'ଣ କରିବା, ଏ ପେଷ୍ଟଟାକୁ ବଘାରି ଦେବା। ବନ୍ଧୁମାନେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ଆମେ ପରିମାଣ ଅନୁସାରେ ଅଳ୍ପ ତେଲ ଦେବା, ଏଥିରେ ବେଶୀ ତେଲ ଲାଗେନି। ବନ୍ଧୁମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। 2ଟା କଞ୍ଚା ଲଙ୍କା ଚିରିଛି, ଦେଇଦେଉଛି, ଗୋଳେଇ ଦେବା। ବନ୍ଧୁମାନେ ଦେଖନ୍ତୁ, ଜିରା ଦେବା। ବନ୍ଧୁମାନେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଏ ପେଷ୍ଟଟାକୁ ଦେଇଦେବା। ବନ୍ଧୁମାନେ, ଭଲ ଭାବରେ ଗୋଳେଇବା। ଆମେ ଏହାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ପାଣି ନ ଶୁଖିଯାଇଛି। ପାଣି ଶୁଖିବା ପର୍ଯ୍ୟନ୍ତ କରିବା, ତାହେଲେ ଟେଷ୍ଟ ଭଲ ହେବ। ଏ ରେସିପିଟି ସମ୍ପୂର୍ଣ୍ଣ ନୂଆ ରେସିପି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇବେ। ଆପଣ ଚାହିଁଲେ ରୁଟି ପରଟା ସହିତ ବି ଖାଇପାରିବେ। ଦେଖନ୍ତୁ, ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ ଦେଖନ୍ତୁ, ଭଲ ଭାବରେ ପାଣି ଶୁଖି ଯାଇଛି, ଏବେ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବନ୍ଧୁମାନେ। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ। ଏକଦମ ନୂଆ ରେସିପି, ଆପଣମାନେ ବନେଇବେ, ନିଶ୍ଚୟ ବନେଇ ଖାଇବେ। ବନ୍ଧୁମାନେ ଦେଖନ୍ତୁ, ବନ୍ଧାକୋବି ଭର୍ତା ମୋର ରେଡ଼ି ହେଇଗଲା। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ରୁଟି, ଭାତ, ପରଟା ସହିତ ଏନ୍ଜୟ କରିବେ। ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ ଏଇ ରେସିପିଟି। ଆପଣମାନଙ୍କୁ ଏଇ ରେସିପିଟି ଯଦି ମୋର ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଏଇଭାବେ ନୂଆ ନୂଆ ରେସିପି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।